ମନ ମୋହୁଛି ପରିକଥାର ଯନ୍ତ୍ରପାଲିଙ୍କି। ଭିଣ୍ଟେଜ କାର୍ ଦେଖିବାକୁ ଜମୁଛି ଭିଡ଼। 100 ବର୍ଷର ଉର୍ଦ୍ଧ୍ୱ ଭିଣ୍ଟେଜ କାର୍ ଦେଖି ଉତ୍ସାହିତ ରାଜଧାନୀବାସୀ। ପ୍ରଦର୍ଶିତ କାର୍ ମଧ୍ୟରେ ରହିଛି ବେଞ୍ଜ ମୋଟର ୱାଗନର 1886 ମଡେଲ ସମେତ 1934ର ରୋଲ୍ସ ରଏସ୍, 1929ର ବ୍ଲୁ ରାତି ଟିଏସ୍ଏସ୍ ଗ୍ରାଣ୍ଡ ପ୍ରିକ୍ସ, 1932ର ପୋର୍ଚେଭି ସମେତ ସ୍ୱାଧୀନତା ପୂର୍ବର ବହୁ କାର। ଓଡିଶା କନକର୍ସ ଡି ଏଲିଗାନ୍ସ 2023ର ପ୍ରମୁଖ ଆକର୍ଷଣ ସାଜିଛି 1886 ମସିହାର ବେଞ୍ଜ ମୋଟର ୱାଗନର କାର। କାର୍ଯ୍ୟକ୍ରମର ମୁଖ୍ୟ କ୍ୟୁରେଟର ତଥା ଭିଣ୍ଟେଜ କାର୍ ସଂଗ୍ରହକାରୀ ଧର୍ମାଦିତ୍ୟ ପଟ୍ଟନାୟକଙ୍କ ଏହି କାର୍ଟି ହଲିଉଡ୍ ଓ ବଲିଉଡ୍ ଫିଲ୍ମରେ ଦେଖିବାକୁ ମିଳିଥାଏ। ଘୋଡ଼ା ଗାଡ଼ି ସଦୃଶ ଏହି କାର୍ର ପଛପଟେ ରହିଛି ଇଞ୍ଜିନ୍। ଏହାକୁ ହାତରେ ଷ୍ଟାର୍ଟ କରାଯାଇଥାଏ।
ଆମର ଏଇଟା ସବୁ ବାହାରୁ ଗାଡ଼ି ସବୁ ଆସିଛି, କଲିକତା, ଦିଲ୍ଲୀ, ବାଙ୍ଗାଲୋର, ଚେନ୍ନାଇ ଆଉ ବମ୍ବେ। ଗୋଟେ ଓଡ଼ିଶାରେ ଗୋଟେ ପ୍ରଥମ ଥର ପାଇଁ କରାହେଲା। ଆଉ ସବୁ ପ୍ରକାର ଗାଡ଼ି ଅଛି, ଦେଖୁନାହାନ୍ତି। ମର୍ସିଡିଜ୍ ଅଛି, ରୋଲ୍ସ ରଏସ୍ ଅଛି, ବେଣ୍ଟଲି ଅଛି, ଫୋକ୍ସୱାଗନ୍ ଅଛି, ହଡସନ୍ ଅଛି।
କେବଳ ଏହି ପୁରୁଣା ଗାଡ଼ି ନୁହେଁ, ମୁମ୍ବାଇ, କଲିକତା, ଚେନ୍ନାଇ, ଭୁବନେଶ୍ୱର, ଦିଲ୍ଲୀ, ବାଙ୍ଗାଲୋର, ହାଇଦ୍ରାବାଦ ଆଦି ସହରର ପ୍ରମୁଖ ରାଜାରାଜୁଡ଼ା ବ୍ୟବହୃତ 52ଟି କାର୍ ଏହି ପ୍ରଦର୍ଶନୀରେ ସ୍ଥାନ ପାଇଛି। ଓଡ଼ିଶାର ମୟୂରଭଞ୍ଜ ରାଜାଙ୍କ 100 ବର୍ଷର ପୁରୁଣା ଗାଡ଼ି ଓ ଉଦୟପୁର ମହାରାଜାଙ୍କ 1920 ମସିହାର ପ୍ରିୟ ମୁନ୍ କାର୍ ଏଥିରେ ପ୍ରଦର୍ଶିତ ହୋଇଛି। ନିଜେ ସୌଖିନରେ ରଖିବା ସହ ସେମାନଙ୍କ ପୂର୍ବପୁରୁଷଙ୍କ କଥା ମନେ ପକାଉଛନ୍ତି କାର ମାଲିକ।
ये महाराजा साहब ऑफ भावनगर की गाड़ी है। ये 1928 में बनी थी और 5 साल में ये गाड़ी के पूरे 100 साल हो जाएंगे। मेरे पास ये गाड़ी 2000 की है, ईयर 2000 की। आज मतलब 22-23 साल हो गए हैं मेरे पास। बड़ा अच्छा प्रदर्शन है यहाँ पर। आज करीबन करीबन कोई 70 गाड़ियाँ हैं। 70 गाड़ियाँ डिफरेंट एरा की हैं। कुछ प्री वर्ल्ड वॉर 1 की हैं, फिर वर्ल्ड वॉर 2 की हैं, फिर रोल्स रॉयस बेंटलेज हैं। इस तरीके से इन्होंने बड़ा अच्छा प्रदर्शन किया।
ये पहली गाड़ी जो मैं लाया वो है 1923 की Rolls Royce two door sports. ये सबसे पहले महाराजा ऑफ उत्तरपाड़ा के पास हुआ करती थी। ऑल थ्रू my childhood हमने ये गाड़ी में बहुत घूमा है और हाल ही में 10-12 साल पहले हमने इसको पूरा अपने तरीके से री रिस्टोर भी किया है। तो ये गाड़ी अपने आप में एक कहानी है, गाड़ी से ज़्यादा एक कहानी है, एक फैमिली मेम्बर है।
ଭିଣ୍ଟେଜ କାର୍ ମେଳାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ, ବିଧାୟକ ସୁଶାନ୍ତ ରାଉତ, ଅନନ୍ତ ନାରାୟଣ ଜେନା, ମେୟର ସୁଲୋଚନା ଦାସ ପ୍ରମୁଖ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପାରେଶ୍ୱରଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।